ପିଲାମାନେ, ଶୁଭ ସକାଳ। ସୂଚନା ଏବଂ ମନୋରଞ୍ଜନର ଅଭିନବ କାର୍ଯ୍ୟକ୍ରମ କଳିକାର ଆଉ ଏକ ନୂତନ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ପିଲାଏ, ତମେମାନେ ତ ଅନେକ ପ୍ରକାର ଫଳ ଖାଇଥିବ। ପିଜୁଳି, କଦଳୀ, ଆମ୍ବ, ସେଉ, କମଳା ଲେମ୍ବୁ। ହଁ, କମଳା ଲେମ୍ବୁ ଖାଇଛଟି? କେମିତି ଲାଗେ? ଭାରି ଖଟା ନାଇଁ? ଆଉ କାଗେଜି ଲେମ୍ବୁ, ସିଏ ବି ଭାରି ଖଟା। କମଳା ଲେମ୍ବୁ କଞ୍ଚା ଥିଲେ ଖଟା ଆଉ ପାଚିଲେ ଭାରି ମିଠା ଲାଗେ, ନାଇଁ ରେ ପିଲେ? ଏଇ କାଗେଜି ଲେମ୍ବୁ ଆଉ କମଳା ଲେମ୍ବୁ ଦେହ ପାଇଁ କିନ୍ତୁ ଖୁବ୍ ହିତକାରୀ। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ସି ଥାଏ। ଖରାଦିନେ ଲେମ୍ବୁ ପାଣି ଟିକେ ହେଲେ ଆଉ ଭାତ ସାଙ୍ଗରେ ଲେମ୍ବୁ ଲଙ୍କା ଟିକେ ହେଇଗଲେ, ଆଃ କି ବଢ଼ିଆ ସ୍ୱାଦ। ଆଜି କଳିକାରେ ଚାଲ ଆଲୋଚନା କରିବା ଏଇ କାଗେଜି ଲେମ୍ବୁ ଆଉ କମଳା ଲେମ୍ବୁ ବିଷୟରେ। ଚାଲ ତେବେ ଆଉ ଡେରି ନକରି କାର୍ଯ୍ୟକ୍ରମ ଆରମ୍ଭ କରିବା ବକ୍ତୃତା ପ୍ରତିଯୋଗିତାରୁ। ଆଜି ଆମ ସହିତ ଅଛନ୍ତି ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର ଶିଶୁଆ କଟକର ସପ୍ତମ ଶ୍ରେଣୀର ଛାତ୍ରୀ ସ୍ୱାତି ପ୍ରଜ୍ଞା ମୁଦୁଲି ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରୀ କୃତିକା ସାହୁ ଏବଂ ସୁଚିସ୍ମିତା ବେହେରା। ପ୍ରଥମେ କହିବେ ସ୍ୱାତି ପ୍ରଜ୍ଞା ମୁଦୁଲି।
କମଳା ଲେମ୍ବୁ ମଧ୍ୟକ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ 4000 ବର୍ଷ ପୂର୍ବେ ଦକ୍ଷିଣ ପୂର୍ବ ଏସିଆରେ ଚାଷ କରାଯାଉଥିଲା। ତାପରେ ଭାରତ ଓ ଅନ୍ୟ ଦେଶମାନଙ୍କରେ ପ୍ରସିଦ୍ଧି ଲାଭ କଲା। କମଳା ଲେମ୍ବୁର ପ୍ରକୃତ ନାମ ଏକ ଆରବିକ ଶବ୍ଦରୁ ଆସିଥିଲା, ଯାହାର ପ୍ରକୃତ ନାଁ ହେଉଛି ନାରଜ, ଯାହାକୁ ଇଂରାଜୀରେ ନାରଙ୍ଗ ବୋଲି 1400 ଶତାବ୍ଦୀରେ କୁହାଯାଉଥିଲା। କମଳା ଲେମ୍ବୁ କଞ୍ଚା ବେଳେ ସବୁଜ ରଙ୍ଗ, ଏହାକୁ ଖାଇଲେ ପାଟିକୁ ଖଟା ଲାଗେ। ପାଚିଲେ କମଳା ରଙ୍ଗ ଓ ଏହାର ସ୍ୱାଦ ମିଠା ଲାଗେ। 1887 ମସିହା ମଧ୍ୟରେ ଏହା ପ୍ରଥମେ ବ୍ରାଜିଲ ଦେଶ, ତାପରେ ଚୀନ ଓ ଭାରତରେ ଚାଷ କରାଯାଇଥିଲା। କମଳା ଲେମ୍ବୁରେ 87% ଜଳ, 12% ଶ୍ୱେତସାର ଓ 1% ପୁଷ୍ଟିସାର ଥାଏ। ଭିଟାମିନ୍ ସି କମଳା ଲେମ୍ବୁରେ ପ୍ରଚୁର ପରିମାଣରେ ଥାଏ। କମଳା ଲେମ୍ବୁରେ ଜଳ, ଭିଟାମିନ୍ B1, B2, potassium ଓ ସାଇଟ୍ରିକ୍ ଏସିଡ୍, ପ୍ରୋଟିନ୍ ପ୍ରଚୁର ପରିମାଣରେ ଥାଏ। କମଳା ଲେମ୍ବୁ ଖାଇଲେ ଆମର ହୃଦରୋଗ, ରକ୍ତହୀନତା, କିଡନୀ ଷ୍ଟୋନ୍, କ୍ୟାନ୍ସର ଓ ମଧୁମେହ ଭଳି ବିଭିନ୍ନ ରୋଗ ଭଲ ହେଇଥାଏ। ତା ସହିତ ଆମ ଶରୀରରେ ଥିବା ଇମ୍ୟୁନିଟି ସିଷ୍ଟମ, ପାଚନ କ୍ରିୟାକୁ ସୁସ୍ଥ ରଖିଥାଏ। କମଳା ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। କମଳା ଲେମ୍ବୁ ଚୋପାକୁ ଛାଇରେ ଶୁଖାଇ ଗୁଣ୍ଡ କରି ଫେସ୍ ପ୍ୟାକ୍ରେ ବ୍ୟବହାର କରାଯାଏ। ଅଧିକ ମାତ୍ରାରେ କମଳା ଖାଇଲେ ଡାଇରିଆ, ବାନ୍ତି, ମୁଣ୍ଡବିନ୍ଧା, ସ୍କର୍ଭି ରୋଗ ହେବାର ସମ୍ଭାବନା ଥାଏ। କାଗିଜି ଲେମ୍ବୁର ବୈଜ୍ଞାନିକ ନାମ ସାଇଟ୍ରସ୍ ଲେମନ। କାଗିଜି ଲେମ୍ବୁ ଦୁଇ ପ୍ରକାରର, ଦେଶୀ କାଗିଜି ଲେମ୍ବୁ, ଗଙ୍ଗାକୂଳିଆ କାଗିଜି ଲେମ୍ବୁ। ଦେଶୀ କାଗିଜି ଲେମ୍ବୁର ଆକାର ଛୋଟ, ଗଙ୍ଗାକୂଳିଆ କାଗିଜି ଲେମ୍ବୁର ଆକାର ବଡ଼। କାଗିଜି ଲେମ୍ବୁ କଞ୍ଚା ବେଳେ ସବୁଜ ରଙ୍ଗ ଓ ପାକଳ ହୋଇଗଲେ ହଳଦିଆ ରଙ୍ଗ ହେଇଥାଏ। କାଗିଜି ଲେମ୍ବୁ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ଚାଷ କରାଯାଏ। କାଗିଜି ଲେମ୍ବୁରେ vitamin C, calcium, iron, magnesium ଓ ଫାଇବର ଆଦି ରହିଥାଏ। କାଗିଜି ଲେମ୍ବୁରେ ଭିଟାମିନ୍ ସି, ନିଆସିନ୍, ରାଇବୋଫ୍ଲାଭିନ୍ ଥିବାରୁ ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କାଗିଜି ଲେମ୍ବୁ ଖାଇବା ଦ୍ୱାରା ହୃତ୍ପିଣ୍ଡ ଜନିତ ରୋଗରୁ ରକ୍ଷା ମିଳେ। ପ୍ରତ୍ୟେକ ଦିନ ଲେମ୍ବୁ ପାଣି ପିଇଲେ ଆମ ତ୍ୱଚା ଆର୍ଦ୍ର ରହିଥାଏ। ଲେମ୍ବୁରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଆମ ଶରୀରରେ ବଢୁଥିବା ଚର୍ବିକୁ ହ୍ରାସ କରିଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ ଗରମ ପାଣି ସହିତ ଲେମ୍ବୁ ରସ ମିଶାଇ ପିଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଏହି ଲେମ୍ବୁ ରସ ସେବନ ଦ୍ୱାରା ଆମର ମୋଟାପଣ ବି କମିଥାଏ। ଲେମ୍ବୁ ରସରେ 5 ଭାଗରୁ 6 ଭାଗ ସାଇଟ୍ରିକ୍ ଅମ୍ଳ ରହିଛି। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ମୁଣ୍ଡବିନ୍ଧା, ଦାନ୍ତବିନ୍ଧା ଓ ରକ୍ତଚାପ ହେବାର ସମ୍ଭାବନା ଥାଏ। ଧନ୍ୟବାଦ, ନମସ୍କାର।
ଏବେ କହିବେ କୃତିକା ସାହୁ।
ଜଣେ ପଥିକ ହେଉନା କାହିଁକି, ଖରାରୁ ଆସି ଗଛ ମୂଳେ ବସି ପ୍ରଥମେ ଚାହେଁ ଟିକେ ଲେମ୍ବୁ ପାଣି। ଲେମ୍ବୁ କ'ଣ, ଏହାର ଉପକାରିତା କ'ଣ ଓ ଏହାର ଅପକାରିତା କ'ଣ, ଚାଲନ୍ତୁ ସେ ବିଷୟରେ ଆମେ କିଛି ଜାଣିବା। ସାଧାରଣତଃ ଲେମ୍ବୁ ହେଉଛି ଦୁଇ ପ୍ରକାରର, ଯଥା କାଗେଜି ଲେମ୍ବୁ ଓ କମଳା ଲେମ୍ବୁ। ଆମେ ପ୍ରଥମେ କାଗେଜି ଲେମ୍ବୁ ବିଷୟରେ ଜାଣିବା। କାଗେଜି ଲେମ୍ବୁ ହେଉଛି ଆମର ଉପକାରୀ ବନ୍ଧୁ। ଏହା ହେଉଛି ଦୁଇ ପ୍ରକାରର, ଗଙ୍ଗାକୂଳିଆ କାଗେଜି ଓ ଦେଶୀ କାଗେଜି। ଆମ ରାଜ୍ୟର ଅନୁଗୁଳ ଜିଲ୍ଲାରେ ପ୍ରଚୁର ପରିମାଣରେ କାଗେଜି ଲେମ୍ବୁ ମିଳେ। କାଗେଜି ଲେମ୍ବୁରେ ଅନେକ ପ୍ରକାର ଭିଟାମିନ୍ ଓ ମିନେରାଲ ଥିବାରୁ ଏହା ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏଥିରେ vitamin C, vitamin D complex, iron, magnesium, potassium ଓ ଫାଇବର ଆଦି ରହିଛି। ପ୍ରତିଦିନ ସକାଳେ ଖାଲି ପେଟରେ ଉଷୁମ ପାଣିରେ ଲେମ୍ବୁ ମିଶାଇ ପିଇଲେ ପେଟରେ ଥିବା ଗ୍ୟାସ୍ ରୋଗ ମଧ୍ୟ ଭଲ କରିଥାଏ। ଆମେରିକାରେ ହେଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁ ଲୋକମାନଙ୍କ ଶରୀରରେ ଭିଟାମିନ୍ ସି ର ମାତ୍ରା ଅଧିକ ଥାଏ, ସେମାନଙ୍କ ତ୍ୱଚାରେ କୁଞ୍ଚ ପଡ଼ିନଥାଏ। ଲେମ୍ବୁ ପାଣି ସେବନ କଲେ ଶରୀରକୁ 23.6 ଗ୍ରାମ ଭିଟାମିନ୍ ସି ମିଳିବା ସହିତ ଦାନ୍ତ ଓ ହାଡ଼କୁ ଶକ୍ତ କରିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥିବାରୁ ଏହା ଆମକୁ କ୍ୟାନ୍ସର ଓ ହୃଦଘାତ ପରି ମାରାତ୍ମକ ରୋଗରୁ ରକ୍ଷା କରେ। କାଗେଜି ଲେମ୍ବୁକୁ ଦାନ୍ତ ଓ ନଖରେ ଘଷିବା ଦ୍ୱାରା କଳା ଦାଗ ଦୂର ହେବା ସହିତ ଅଜୀର୍ଣ୍ଣ ରୋଗ ଭଲ କରେ ଏବଂ ଶିରଜନିତ ରୋଗରୁ ଉପଶମ ଦେଇଥାଏ। କାଗେଜି ଲେମ୍ବୁର ବିଶେଷତ୍ୱ କିଛି ଉପକାର କିଛି ଅପକାରିତା ହିଁ ନାହିଁ। ଏହାର ଏକ ଢଗ ରହିଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଏହାର ଅର୍ଥ ଆମର ଜୀବନ ସହ ମଧ୍ୟ ସଂଯୋଗ ରହିଛି। ଜୀବନରେ ଯେପରି ଅତିରୁ ଇତି କରିବାଟା ଖରାପ, ଠିକ୍ ସେହିପରି କାଗେଜି ଲେମ୍ବୁକୁ ମଧ୍ୟ ଅତ୍ୟଧିକ ଖାଇଲେ ଆମ ଶରୀର ପ୍ରତି କ୍ଷତିକାରକ ହୋଇଥାଏ। କମଳା ଲେମ୍ବୁ ମଧ୍ୟ ଏକ ଦରକାରୀ ଫଳ। ସେଥିରୁ ମଧ୍ୟ ଆମକୁ ଅନେକ ଭିଟାମିନ୍ ମିଳିଥାଏ। କମଳା ଲେମ୍ବୁର ଚୋପାକୁ ଗୁଣ୍ଡ କରି ତାକୁ ମୁଣ୍ଡରେ ଲଗାଇବା ଦ୍ୱାରା କେଶ ମୋଟା ଓ ଘନ ହେଇଥାଏ। କମଳା ଚୋପାରେ ଭିଟାମିନ୍ ଡି ଓ ଏ ରହିଥାଏ, ଯାହା ଆମ ଆଖି ଓ ତ୍ୱଚା ପାଇଁ ଭଲ। କମଳା ଚୋପାକୁ ଧୋଇ ପାଣିରେ 5 ମିନିଟ୍ ପାଇଁ ଫୁଟାଇ ଚା ଭଳି ପିଇଲେ ମୁଣ୍ଡ ସମ୍ବନ୍ଧୀୟ ସମସ୍ତ ରୋଗ, ଯେପରିକି ମାନସିକ ଚିନ୍ତା, ମାଇଗ୍ରେନ୍ ଆଦି ରୋଗରୁ ମୁକ୍ତି ମିଳିଥାଏ। କମଳା ଚୋପାରେ ଫାଇବର ଥିବାରୁ ଏହାକୁ ଖାଇଲେ କୋଷ୍ଠକାଠିନ୍ୟ ଦୂର ହେଇଥାଏ ଏବଂ ଏହାକୁ ଖାଇଲେ ଭୋକ ବେଶୀ ହୋଇନଥାଏ ଓ ଓଜନ ମଧ୍ୟ କମିଥାଏ। କମଳା ଚୋପାକୁ ଦେହରେ ଘଷିଲେ ମଶା ମଧ୍ୟ କାମୁଡ଼ନ୍ତି ନାହିଁ। ଏହା ଆମର ଉଚ୍ଚ ରକ୍ତଚାପ କମାଏ। କମଳା ରସ ପିଇଲେ ସ୍କର୍ଭି ରୋଗ ଭଲ ହୁଏ। କମଳା ଚୋପାକୁ ଗୁଣ୍ଡ କରି ନୂତନ ଚାରା ଗଛରେ ଦେଇ ଲଗାଇଲେ ଚାରା ଗଛ ଉତ୍ତମ ଭାବରେ ବଢ଼ିପାରେ। କମଳା ଚୋପାର ଗୁଣ୍ଡ ଖାଇଲେ ହୃଦଜନିତ ସମସ୍ୟା ମଧ୍ୟ ହେଇନଥାଏ। ଏହାକୁ ଅଧିକ ପରିମାଣରେ ଖାଇଲେ ଡାଇରିଆ, ବାନ୍ତି, ଝାଡ଼ା, ମୁଣ୍ଡବିନ୍ଧା ଆଦି ହେଇଥାଏ। ଅଧିକ ମାତ୍ରାରେ କମଳା ଖାଇବା ଦ୍ୱାରା ହୃତ୍ପିଣ୍ଡର ଜଳନ ମଧ୍ୟ ହେଇଥାଏ। ସବୁ ପରେ ବି କାଗେଜି ଲେମ୍ବୁ ଓ କମଳା ଲେମ୍ବୁ ଆମ ଶରୀର ପାଇଁ ଅନେକ ଉପକାର କରିଥାନ୍ତି। ମାତ୍ର ଏହାକୁ ଅତ୍ୟଧିକ ଖାଇବା ଫଳରେ ଏହା ଆମ ଶରୀରକୁ କିଛି ପରିମାଣରେ କ୍ଷତି କରିଥାନ୍ତି। ଧନ୍ୟବାଦ, ନମସ୍କାର।
ଶେଷରେ ଶୁଣିବା ସୁଚିସ୍ମିତା ବେହେରା କ'ଣ କହୁଛନ୍ତି କମଳା ଲେମ୍ବୁ ଆଉ କାଗେଜି ଲେମ୍ବୁ ବିଷୟରେ।
କାଗେଜି ଲେମ୍ବୁ ଏକ ଫଳ, ଯାହାକି ସ୍ୱାଦରେ ଖଟା ଲାଗେ। ଏହା ଆକୃତିରେ ଗୋଲ। ଏହି ଫଳଟିରେ ଅନେକ ଉପକାରିତା ଭରି ରହିଛି। ପ୍ରଥମତଃ ଏଥିରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଏହି କାଗେଜି ଲେମ୍ବୁ ଦୁଇ ପ୍ରକାରର ରହିଛି। ପ୍ରଥମତଃ ଦେଶୀ କାଗେଜି, ଦ୍ୱିତୀୟତଃ ଗଙ୍ଗାକୋଳିଆ କାଗେଜି। କାଗେଜିର ରଙ୍ଗ ସାଧାରଣତଃ ଦୁଇ ପ୍ରକାର। ଏହା କଞ୍ଚା ଥିଲେ ଗାଢ଼ ସବୁଜ ଓ ପାଚିଗଲା ପରେ ହଳଦିଆ ଦେଖାଯାଇଥାଏ। ଏହି କାଗେଜି ଲେମ୍ବୁରେ ଯଥେଷ୍ଟ ପରିମାଣରେ ଭିଟାମିନ୍ ସି ଥାଏ। ଆମେ ମାନସିକ ଚାପରେ ପଡ଼ିଲେ ଆମ ଶରୀରରେ ଭିଟାମିନ୍ ସି ର ମାତ୍ରା କମିଯାଇଥାଏ। ତେଣୁ କାଗେଜି ଲେମ୍ବୁ ପାଣି ପିଇଲେ ଚାପ ଦୂର ହେବା ସହିତ ଶରୀରରେ ସତେଜତା ଆସିଥାଏ। କାଗେଜି ଲେମ୍ବୁରେ ଭିଟାମିନ୍ ସି ଥିବାରୁ ହୃତ୍ପିଣ୍ଡ ଜନିତ ରୋଗରୁ ରକ୍ଷା କରିବା ସହିତ ରକ୍ତଚାପକୁ ମଧ୍ୟ ହ୍ରାସ କରିଥାଏ ଏବଂ ସାଧାରଣ ଥଣ୍ଡା ଓ ସର୍ଦ୍ଦିରୁ ରକ୍ଷା କରିଥାଏ। ଏହା ଚର୍ମକୁ କୁଞ୍ଚିତ କରିବାରୁ ବଞ୍ଚିତ କରିଥାଏ। କାଗେଜି ଲେମ୍ବୁ ପାଣି ସେବନ କଲେ ଶରୀରରୁ 20.3 ଗ୍ରାମ ଭିଟାମିନ୍ ସି ମିଳେ। ଲେମ୍ବୁ ପାଣି ପିଇଲେ ଶରୀରରେ ଆବଶ୍ୟକ ପରିମାଣରେ ଚର୍ବି କମାଇ ଯାଇଥାଏ। କେତେକ ଲୋକଙ୍କର ପାଟିର ଦୁର୍ଗନ୍ଧ ବାହାରିଥାଏ। ଏହା ସାଧାରଣତଃ ପିଆଜ, ରସୁଣ, ମାଛ ଅଧିକ ଖାଇବାରୁ ହେଇଥାଏ। ତେଣୁ ଖାଇବା ପରେ ଗୋଟିଏ ଗ୍ଲାସରେ ଲେମ୍ବୁ ପାଣି ପିଇଲେ ପାଟି ଦୁର୍ଗନ୍ଧ ହେଇନଥାଏ। କାଗେଜି ଲେମ୍ବୁ ହୃଦଘାତ ଓ କ୍ୟାନ୍ସରରୁ ରକ୍ଷା କରେ। କାଗେଜି ଲେମ୍ବୁରେ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଏହା ଆମ ଶରୀରରେ ଖାଦ୍ୟ ହଜମ ପାଇଁ ସୃଷ୍ଟି ହେଉଥିବା ଫ୍ରି ରେଡିକାଲକୁ ନଷ୍ଟ କରିଦେଇଥାଏ। ଶରୀରରେ ଫ୍ରି ରେଡିକାଲ ବଢ଼ିଲେ କ୍ୟାନ୍ସର ଜନିତ ରୋଗ ହେଇଥାଏ। କାଗେଜି ଲେମ୍ବୁ ଅତ୍ୟଧିକ ଖଟା। ଓଜନ କମାଇବା ପାଇଁ କାଗେଜି ଲେମ୍ବୁ ପାଣି ପିଇବା ଭଲ, କିନ୍ତୁ ଅଧିକ ପିଇଲେ ପେଟ ଜନିତ ସମସ୍ୟା ବାହାରେ। ଅତ୍ୟଧିକ କାଗେଜି ଲେମ୍ବୁ ବା ସବୁଦିନେ କାଗେଜି ଲେମ୍ବୁ ଖାଇଲେ ସାଇଟ୍ରସ୍ ଭଳି ମାରାତ୍ମକ ରୋଗ ହୋଇଥାଏ। ଏଥିରେ ବୀଜାଣୁ ଯଥାସମ୍ଭବ ପାକସ୍ଥଳୀରେ ଯାଇ ବଂଶ ବିସ୍ତାର କରିଥାନ୍ତି। ପରନ୍ତୁ ବୀଜାଣୁ ମନୁଷ୍ୟ ପାଇଁ ଭଲ, କିନ୍ତୁ ବୀଜାଣୁ ସାଇଟ୍ରସ୍ ରୋଗକୁ ପ୍ରଭାବିତ କରିଥାଏ। କମଳା ଲେମ୍ବୁକୁ ଇଂରାଜୀରେ ଅରେଞ୍ଜ କୁହାଯାଏ। ଏହାର ବୈଜ୍ଞାନିକ ନାମ ହେଉଛି ସାଇଟ୍ରସ୍ ସିନସେସିସ୍। ଏହି କମଳାରେ ମଧ୍ୟ ଅନେକ ଉପକାରିତା ରହିଛି। କମଳାରେ vitamin A, C, calcium, fibre ଆଦି ପୋଷକ ଭରପୁର ହୋଇ ରହିଛି। କମଳାରେ ପ୍ରଚୁର ପରିମାଣରେ ଫାଇବର ଥିବାରୁ ଏହା ଆମର ହଜମ ଶକ୍ତି ବୃଦ୍ଧି କରିଥାଏ ଓ ରକ୍ତରେ ଶର୍କରା ପରିମାଣକୁ ସ୍ଥିର ରଖି ଡାଇବେଟିସ୍ ବା ମଧୁମେହ ରୋଗରୁ ଆମକୁ ରକ୍ଷା କରିଥାଏ। କମଳା ଲେମ୍ବୁ ସ୍କର୍ଭି ରୋଗକୁ ଭଲ କରିଥାଏ। କମଳାରେ ଭିଟାମିନ୍ ଏ ଯଥେଷ୍ଟ ପରିମାଣରେ ଥିବାରୁ ଏହା ଆମର ଦୃଷ୍ଟି ଶକ୍ତି ବୃଦ୍ଧି କରିଥାଏ ଓ ଆମକୁ ଅନ୍ଧାରକଣା ରୋଗରୁ ରକ୍ଷା କରିଥାଏ। କମଳା ଲେମ୍ବୁ ଅତ୍ୟଧିକ ଖାଇବା ଦ୍ୱାରା ଶରୀରରେ ବ୍ଲଡ ସୁଗାର ବଢ଼ିବାର ସମ୍ଭାବନା ଥାଏ, ପେଟରେ ସମସ୍ୟା ହୋଇଥାଏ। ଏହାଦ୍ୱାରା ଆମ ଶରୀରରେ ଥିବା ହାଡ଼ର ମଧ୍ୟ କ୍ଷତି ହୋଇଥାଏ। ଏହା ମଧ୍ୟ ଏସିଡିଟିର କାରଣ। କମଳା ଲେମ୍ବୁ ସକାଳ ସମୟରେ ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଗ୍ୟାସ୍ ଓ ଏସିଡିଟିର ସମସ୍ୟା ହୋଇଥାଏ। ପ୍ରତିଦିନ କମଳା ଲେମ୍ବୁ ଖାଇବା ଦ୍ୱାରା ବହୁ ସମସ୍ୟା ହୋଇଥାଏ। ଖଟା ହୋଇଥିବା କାରଣରୁ ଏଥିରେ ଏସିଡର ପରିମାଣ ଅଧିକ ହୋଇଥାଏ।
ଧନ୍ୟବାଦ, ନମସ୍କାର।
ବକ୍ତୃତା ପ୍ରତିଯୋଗିତା ତ ସରିଯାଇଛି। ନମ୍ବର ସବୁ ମିଶେଇଦେବା ଆଉ ଜାଣିନେବା ଚାଲ କିଏ କୋଉ ସ୍ଥାନ ରଖିଛନ୍ତି। ଆଜିର ବକ୍ତୃତା ପ୍ରତିଯୋଗିତାରେ ତୃତୀୟ ହେଇଛନ୍ତି ସ୍ୱାତି ପ୍ରଜ୍ଞା ମୁଦୁଲି, ଦ୍ୱିତୀୟ ହେଇଛନ୍ତି କୃତିକା ସାହୁ ଏବଂ ପ୍ରଥମ ହେଇଛନ୍ତି ସୁଚିସ୍ମିତା ବେହେରା। ଏବେ ଚାଲ ଶୁଣିବା ପିଲେ, କମଳା ଲେମ୍ବୁ ଓ କାଗେଜି ଲେମ୍ବୁ ଉପରେ ମଜା ଗୀତ, ଗପ ଆଉ ଖେଳକୁ ନେଇ ସୁନ୍ଦର କାର୍ଯ୍ୟକ୍ରମଟିଏ। ଲେଖିଛନ୍ତି ସୁରେଶ ଚନ୍ଦ୍ର କର, ପ୍ରଯୋଜନା ଦୀପକ ସାମନ୍ତରାୟ, ସହଯୋଗିତା ମୃତ୍ୟୁଞ୍ଜୟ ସାମଲ।
ଏଇ ଚିନୁ, ତୁ କେତେବେଳେ ଆସିଲୁ?
ମୁଁ ତ ଏବେ ଆସିଲି, ତୁ କେତେବେଳେ ଆସିଲୁ?
ମୁଁ କେତେବେଳୁ ଆସିକି ତତେ ଅନେଇଛି।
ଏ ଦେଖ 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 ଦେଖ, ରୁଲି ଆସିଲାଣି।
ଆରେ ହଁ ତ। ଆରେ ରୁଲି, ତୁ କଣ ଖାଇକି ଆସିଲୁ ଆଜି?
ମୁଁ ଆଜି ଆମ୍ବ, ପିଜୁଳି, କାକୁଡ଼ି, ଆତ ସବୁ ଖାଇକି ଆସିଛି।
ଆରେ ମୁଁ ବି ତ ଆମ୍ବ ପିଜୁଳି ଖାଇକି ଆସିଲି।
ଏ ଜାଣିଛୁ, କାଲି ନା ଆମ ବାପା ବଜାରରୁ କମଳା, କଦଳୀ, ସେଉ କେତେ କଣ ଆଣିଥିଲେ।
ଏଇ ଦିଦି ଆସିଲେଣି।
ଦିଦି ନମସ୍କାର।
ନମସ୍କାର ଦିଦି।
ନମସ୍କାର। କଣ ପିଲାମାନେ, ଆଜି ତମେ ସବୁ ଏତେ ଫଳ କଥା ସବୁ ବସି ଗପୁଛ? କିଏ କଣ ସବୁ ଖାଇକି ଆସିଛ କି?
ହଁ ଦିଦି, ମୁଁ ଖାଇଛି।
ଆଚ୍ଛା କୁନି, ତମେ କଣ ଖାଇଛ କହିଦେଲ?
ଆତ, ସେଉ, କଦଳୀ।
ଆଚ୍ଛା ଚିନୁ, ତମେ ତ କଣ ଫଳ ଖାଇକି ଆସିଛ ବା?
ଆମ୍ବ, ପିଜୁଳି, ସପୁରୀ।
ସମସ୍ତେ ଖାଇଛ?
ହଁ ଦିଦି।
ଆଚ୍ଛା ରୁଲି, ତମେ କଣ ଖାଇଛ କହିଦେଲ?
ମୁଁ ସବୁ ଖାଇଛି।
ସବୁ ଖାଇକି ଆସିଛ? କମଳା ଲେମ୍ବୁ କିଏ ଖାଇକି ଆସିଛି?
ମୁଁ ଖାଇଛି।
ଦିଦି, ମୁଁ ଖାଇଛି।
ମୁଁ ବି ଖାଇଛି ଦିଦି।
ସମସ୍ତେ ଖାଇଛ?
ହଁ ଦିଦି।
କମଳା ଲେମ୍ବୁ ସିନା ଖାଇଛ, ହେଲେ କମଳା ଲେମ୍ବୁ ଗୀତ ଶୁଣିବ କି?
ହଁ ଦିଦି।
ହଁ ଦିଦି।
ତାହେଲେ ସମସ୍ତେ ମନ ଦେଇ ଗୀତ ଶୁଣିବ?
ହଁ।
ହଁ।
ମଜା ଗୀତ, ଜମା ପାଟି କରିବନି, ହେଲା?
ହଁ ନାଇଁ।
ନାଇଁ ନାଇଁ।
ମନ ଦେଇ ଶୁଣିବ ତ?
ହଁ।
ହଁ ଦିଦି।
ତାହେଲେ ଏଥର ଶୁଣ।
କିଏ କହଇ ଲେମ୍ବୁ ତ ମୋତି, କିଏ କହଇ କମଳା। କିଏ କହଇ ଲେମ୍ବୁ ତ ମୋତି, କିଏ କହଇ କମଳା। କିଏ କହଇ ଲେମ୍ବୁ ତ ମୋତି, କିଏ କହଇ କମଳା। ପୋଖତ ହେଲେ ଲାଗଇ ମିଠା, କଞ୍ଚା ବେଳେ ମୁଁ ଆମ୍ବିଳା, କଞ୍ଚା ବେଳେ ମୁଁ ଆମ୍ବିଳା। କିଏ କହଇ ଲେମ୍ବୁ ତ ମୋତି, କିଏ କହଇ କମଳା। କିଏ କହଇ ଲେମ୍ବୁ ତ ମୋତି, କିଏ କହଇ କମଳା। ଉପର ଚୋପା ଛଡ଼ାଇ ଦେଖ, ଭିତରେ ଖାଲି ପାଖୁଡ଼ା। ପାଖୁଡ଼ା ଦେହେ ରସ ତ ରସ, ତୁମରି ପାଇଁ ସଜଡ଼ା। ଉପର ଚୋପା ଛଡ଼ାଇ ଦେଖ, ଭିତରେ ଖାଲି ପାଖୁଡ଼ା। ପାଖୁଡ଼ା ଦେହେ ରସ ତ ରସ, ତୁମରି ପାଇଁ ସଜଡ଼ା। ପୋଖତ ହେଲେ ଲାଗଇ ମିଠା, କଞ୍ଚା ବେଳେ ମୁଁ ଆମ୍ବିଳା, କଞ୍ଚା ବେଳେ ମୁଁ ଆମ୍ବିଳା। କିଏ କହଇ ଲେମ୍ବୁ ତ ମୋତି, କିଏ କହଇ କମଳା। କିଏ କହଇ ଲେମ୍ବୁ ତ ମୋତି, କିଏ କହଇ କମଳା। କାଗେଜି ଲେମ୍ବୁ ମୋ ସାନ ଭାଇ, ମୋ ଭଳି ସେ ତ ଦିଶେ। ଔଷଧ ପରି କାମିକା ସିଏ, ସରବତ ପିଅ ଶୋଷେ।
ପିଅ ଶୋଷେ। ପୋଖତ ହେଲେ ଲାଗଇ ମିଠା, କଞ୍ଚା ବେଳେ ମୁଁ ଆମ୍ବିଳ, କଞ୍ଚା ବେଳେ ମୁଁ ଆମ୍ବିଳ। କିଏ କହଇ ଲେମ୍ବୁ ତ ମୋତେ, କିଏ କହଇ କମଳା। କିଏ କହଇ ଲେମ୍ବୁ ତ ମୋତେ, କିଏ କହଇ କମଳା। ପୋଖତ ହେଲେ ଲାଗଇ ମିଠା, କଞ୍ଚା ବେଳେ ମୁଁ ଆମ୍ବିଳ, କଞ୍ଚା ବେଳେ ମୁଁ ଆମ୍ବିଳ। କିଏ କହଇ ଲେମ୍ବୁ ତ ମୋତେ, କିଏ କହଇ କମଳା। କିଏ କହଇ ଲେମ୍ବୁ ତ ମୋତେ, କିଏ କହଇ କମଳା। କିଏ କହଇ ଲେମ୍ବୁ ତ ମୋତେ, କିଏ କହଇ କମଳା।
ଆଚ୍ଛା ପିଲାମାନେ, ଗୀତ ତ ଶୁଣିଲ, କେମିତି ଲାଗିଲା?
ଦିଦି, ବହୁତ
ଭଲ ଲାଗିଲା।
ବଢିଆ ଲାଗିଲା ନାଇଁ?
ହଁ।
ତାହେଲେ ଏଥର କମଳା ଲେମ୍ବୁ ଗପ ଶୁଣିବ ନା ନାଇଁ?
ହଁ ଦିଦି, ଶୁଣିବୁ।
ସମସ୍ତେ ଶୁଣିବ?
ହଁ ଦିଦି।
ଗପ ନାଁ କଣ ଜାଣିଛ?
କଣ ଦିଦି?
ଗପ ନାଁ ହେଲା ବିଲୁଆ ପୁଅର ବାହାଘର। କେତେ ବଢିଆ ଗପ! କଣ ସମସ୍ତେ ମନ ଦେଇ ଶୁଣିବ ତ?
ହଁ ଦିଦି।
ତାହେଲେ ଏଥର ଶୁଣ।
ଗୋଟେ ଛୋଟିଆ ବଣଟେ ଥାଏ। ବିଲୁଆ ନନା ସେ ବଣର ରାଜା, କୋକିଶିଆଳି ମନ୍ତ୍ରୀ, ଆଉ ଗଧିଆ ବାଇ ହେଲା ସେନାପତି। ହନୁମାଙ୍କଡ଼, ବିଲେଇ ନାନୀ, କଟାସ, ଠେକୁଆ ଆଉ ନେଉଳ, ଇଏ ସବୁ ହେଲେ ପ୍ରଜା। କିଏ?
ପ୍ରଜା।
ପୁଣି ଶୁଆ, ଟିଆ, ବଣି, ପାରା, କାପ୍ତା ଆଉ କାଉ, ଏମାନେ ବି ପ୍ରଜା। ପ୍ରଜାମାନଙ୍କୁ ବିଲୁ ମହାରାଜ ନିଜ ପୁଅ ଭଳିଆ ରଖିଥାନ୍ତି। ଭାରି ଗେହ୍ଲା କରନ୍ତି। ବିଲୁଆ ରଜାର ପୁଅଟେ ଥାଏ, ତା ନାଁ ହଉଛି ହୁକେ ହୋ। ସିଏ ନା ଭାରି ଚଗଲା, ବଦମାସ, ସବୁ ପ୍ରଜାଙ୍କୁ ହଇରାଣ କରେ। କାହା ଚୁଟି ଟାଣି ଦିଏ, କାହାକୁ ଗୋଇଠେ ପକାଏ, କାହା ସାର୍ଟ ଚିରି ଦିଏ, ଏମିତି। ରାଜାଙ୍କ ପୁଅ ତ ସମସ୍ତେ ତାକୁ ଗେହ୍ଲା କରିବାକୁ ବାଧ୍ୟ। କେହି କିଛି କହନ୍ତି ନାହିଁ, କହନ୍ତି ହଉ ହଉ ହଉ, ଠିକ ଅଛି, ରାଜାଙ୍କ ପୁଅ ତ। ଦିନେ ହୁକେ ହୋ ସେ ଯୋଉ ଛୋଟିଆ ବଣ୍ଟା ସାରା ଦଉଥାଏ, ୟାଡୁ ସିଆଡୁ ସିଆଡୁ ୟାଡୁ ଏମିତି, ଆଉ ମନ ଫୁଲାଣିଆ ଗୀତ ବି ଗାଉଥାଏ, ହୁକେ ହୋ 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 ଏମିତି। ମନ୍ତ୍ରୀ କୋକିଶିଆଳି ଝିଅ କଣ କରିଛି, ବୁଦା ଆଉ ଆଡ଼ରେ ବଇଛି, ସେଇଠି ବସିକି ତା ଗୀତକୁ ଶୁଣି ପକେଇଲା। କହିଲା ଆରେ ବା, ବଢିଆ ଗୀତ ତ ଗୋଟେ କିଏ ଗାଇଛି, ଭାରି ତ ମଧୁରିଆ ସୁନ୍ଦୁରିଆ ଲାଗୁଛି। ସେଇଠୁ ତାକୁ ପାଖକୁ ଡାକିକି କହିଲା,
ଶୁଣ ହୁକେ ହୋ ହୁକେ ହୋ ରାଜକୁମାର, ଶୁଣ ହୁକେ ହୋ ହୁକେ ହୋ ରାଜକୁମାର, ତୋ ବାପା ଅଟେ ରଜା ମୋର। ହୁକେ ହୋ ହୁକେ ହୋ ରାଜକୁମାର, ଶୁଣ ହୁକେ ହୋ ହୁକେ ହୋ ରାଜକୁମାର। ତୁ ତ ଗାଉଛୁ ବଢିଆ ଗୀତ, ଆମ ସାଙ୍ଗରେ ବସିବୁ ମିତ। ତୁ ତ ଗାଉଛୁ ବଢିଆ ଗୀତ, ଆମ ସାଙ୍ଗରେ ବସିବୁ ମିତ। ନାଚି ଗାଇ ବିତାଇବା, ନାଚି ଗାଇ ବିତାଇବା ଦିନ ଆମର। ହୁକେ ହୋ ହୁକେ ହୋ ରାଜକୁମାର, ଶୁଣ ହୁକେ ହୋ ହୁକେ ହୋ ରାଜକୁମାର।
ହୁକେ ହୋ ସେଇଠୁ କୋକି ଝିଅକୁ ଟିକେ ଚାହିଁଲା, ଦେଖିବାକୁ ଭାରି ସୁନ୍ଦର, ଗୁଲଗୁଲିଆ ହେଇଛି। ତହୁଁ ରାଜା ପୁଅ କହିଲା, କୋକି ଝିଅ ତୁ ଭାରି ସୁନ୍ଦରିଆ ଲୋ, ବାହାଘର ପରା ହେବ ଆମରି। ମୁଁ ତ ବିଲୁ ରଜା ଗେଲା ପୁଅ, ତୁ ତ କୋକି ମନ୍ତ୍ରୀ ଗେଲା ଝିଅ। ବାହାଘର ଦିନ ଠିକ ହେଇଗଲା, ଭୋଜି ଭାତ ପାଇଁ ସବୁ ବରାଦ ହେଇଗଲା। ଯିଏ ଯାହା ଯାହା ଆଣିବ ସମସ୍ତଙ୍କୁ ବିଲୁ ମହାରାଜ ଡାକିକିରି ଆଦେଶ ଦେଇଦେଲେ। ସବୁ ପଶୁ ପ୍ରଜାମାନଙ୍କୁ ବିଲୁ ମହାରାଜ ଡାକିଲେ ଆଉ କହିଲେ, ଆରେ ତମେ ମାନେ ସବୁ ଭୋଜିକି ଆସିବଟି? ସେଇଠୁ ପଶୁ ପ୍ରଜାମାନେ ବିଲୁ ମହାରାଜକୁ ହାତ ଯୋଡ଼ି କହିଲେ, ମଣିମା, ଆମେ ମାନେ ସବୁବେଳେ ଆଇଁଷ ଖାଉଛୁ, ପନିପରିବା କି ଫଳମୂଳ କିଛି ଖାଇପାରୁନୁ। ଏ ଆଇଁଷ ଖାଇ ଖାଇ ମଣିମା ଭାରି ବିରକ୍ତିଆ ଲାଗିଲାଣି, ବୁଝିଲେ। ରାଇଜରେ ଯେତେ ଫଳ ସବୁ ନା ମଣିମା, ହନୁମାଙ୍କଡ଼ ଆଉ ଚଢ଼େଇ ପ୍ରଜାମାନେ ଟପାଟପ ଖାଇ ଦଉଛନ୍ତି। ଆଉ ତେଣୁ ମଣିମା ନାଇଁ ଥାଉ ଆଉ। ଆରେ କଣ କହୁନୁ? ନା ନାଇଁ ମଣିମା, କଣ ଆଉ କଣ ହେଲା ପରା କହ। ମଣିମା, ପୁଅ ବାହାଘର ହଉଛି ତ, ଗୋଟେ ଯଦି ଫଳ ଭୋଜି ହୁଅନ୍ତା। ସେଠୁ ମହାରାଜ କହିଲେ, ହଉ ହଉ, ତମେ ମାନେ ଯଦି କହୁଛ, ମୋ ପୁଅ ବାହାଘରରେ ମୁଁ ଖାଲି ଫଳ ଭୋଜି କରିବି, ଶିକାର ଭୋଜି ମୋଟେ ହବ ନାହିଁ, ମାଉଁସ ଭୋଜି ମୋଟେ ହବ ନାହିଁ। ତାପରେ ସିଏ କଣ କଲେ ନା, କଟୁଆଳ ହନୁ ମାଙ୍କଡ଼କୁ ଡକେଇଲେ। ତାକୁ ଡାକି କହିଲେ, ହୁକେ ହୋ ହୋ, ହୁକେ ହୋ ହୋ ହୋ। ତା ମାନେ କଣ ଜାଣିଛ?
କଣ?
ଆରେ ହନୁ ମାଙ୍କଡ଼, ରାଜକୁମାରଙ୍କ ବାହାଘରରେ ଖାଲି ଫଳ ଭୋଜି ହବ। ତମେ କଣ କର ନା, ଶୁଆ ଆଉ ଟିଆଙ୍କୁ କହି ଭଲ ଭଲ ଫଳ ସବୁ ତୋଳି ଆଣିବ। ସେଇଠୁ ହନୁ ମାଙ୍କଡ଼ କହିଲା, ଖି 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 ଖି। ତା ମାନେ ହଉଛି ହଉ ମଣିମା, ହଉ ହଉ। ହନୁ ମାଙ୍କଡ଼ ଯେମିତି ଶୁଆ ଆଉ ଟିଆଙ୍କୁ ଡକେଇ ଏ କଥା କହିଛି, ଶୁଆ ଟିଆ ଦିଏଁ ଯାକ ଚମକି ପଇଲେ। ଆରେ, ସେମାନେ ମନେ ମନେ ଭାବିଲେ, କହିଲେ, ବଣଟା ସାରା ତ କେତେ ସୁଆଦିଆ ଫଳ ଅଛି, ଯଦି ସବୁ ପ୍ରଜା ସେ ଫଳ ସ୍ୱାଦ ଚାଖିବେ ନା, ସବୁବେଳେ କହିବେ ଆମକୁ ମିଠା ଫଳ ଦିଅ, ଆମକୁ ଦିଅ, ଆମକୁ ଦିଅ, ଆଉ ଆମକୁ ତ ମୋଟେ ମିଠା ଫଳ ମିଳିବ ନାହିଁ, ସବୁ ସେମାନେ ଖାଇଯିବେ। ସେଇଥିପାଇଁ ସେମାନେ ହନୁ ମାଙ୍କଡ଼କୁ କହିଲେ, ହଉ ଠିକ ଅଛି, ଆମେ ଭୋଜି ପାଇଁ ଫଳ ନେଇ ଠିକ ସମୟରେ ପହଞ୍ଚିବୁ, ମଣିମା ତ କହିଛନ୍ତି। ଆଉ ବାହାଘର ସରିଲା, ହାତ ଗଣ୍ଠି ପଡ଼ିଲା, ଭୋଜି ଆରମ୍ଭ ହେଲା। ତମେ ମାନେ ଭୋଜି ଖାଇଛ? ପଶୁ ପକ୍ଷୀ ପ୍ରଜାଗଣ ସବୁ ଧାଡ଼ି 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 ହେଇକି ବସିଗଲେ। ପତର ପକା ହେଇଗଲା, ପାଣି ଦିଆ ହେଇଗଲା, ସମସ୍ତଙ୍କ ପତ୍ରରେ ଗୋଟାଏ ଲେଖାଏଁ ଫଳ ଥୁଆ ହେଲା। କାହା ପତ୍ରରେ ଲେମ୍ବୁ, କାହା ପତ୍ରରେ ବାତାପି, କାହା ପତ୍ରରେ ଟଭା ତ କାହା ପତ୍ରରେ କଇଁଥ, କାହାର କରମଙ୍ଗା, କାହାର ଆମ୍ବେଳା। ଏମିତି ଯେତେ ରାଇଜ ଯାକର ସବୁ ଆମ୍ବିଳା ଫଳ ଅଛି ସବୁ ଆଣିକି ଥୋଇଦେଲେ। ଯେମିତି ତାକୁ ସେମାନେ ପାଟିରେ ପୁରେଇଛନ୍ତି, ଆରେ ଆରେ, ଆମ୍ବିଳାରେ ତ ପାଟି ଖଟା ହେଇଗଲା, ଦାନ୍ତ ତ ଏକଦମ ଶୀତେଇ ଉଠିଲା। ଆଉ ସେଠୁ ସମସ୍ତେ କହିଲେ, ଇଏ କଣ, ଇଏ ଲୁଣ ଟିକେ ଦେଲ, ଲୁଣ ଟିକେ ଦେଲ। ସବୁ ଗୁଡାକ ଆମ୍ବିଳା ଫଳ ମୋଟରୁ ଖାଇ ହବନି, ଛା। ଶୁଆ ଆଉ ଟିଆ ଦିଏ ଯାକ ମଜା ଦେଖୁଥିଲେ, କହିଲେ, ଭଲ ହେଇଛି, ପା ଯେ ମଜା ପା।
ଆଚ୍ଛା, ଗପ ତ ଶୁଣିଲ, ଗପ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବଢିଆ ଲାଗିଲା ନାଇଁ?
ହଁ।
ଦେଖିଲ ତ ବିଲୁଆ ନନା କେମିତି ଯାଇକି ଗାତ ଭିତରେ ଲୁଚିଗଲା ଚାଲାକି କରିକି। ଆଉ ନ ଲୁଚିଥିଲେ କଣ ହେଇଥାନ୍ତା? ସବୁ ପ୍ରଜା ମାନେ ମିଳିମିଶିକି ତାକୁ ରାମ୍ପୁଡି କାମୁଡି ପକେଇଥାନ୍ତେ। ଆରେ ପିଲାମାନେ, ଆଜି ତ ଗୀତ ଗପ ଶୁଣୁ ଶୁଣୁ ଗୋଟେ କଥା ଭୁଲି ଯାଇଛ।
କଣ ଦିଦି?
କଣ ତମେ ସବୁ ଖେଳିବନି ଆଜି?
ହଁ ଦିଦି, ହଁ ଖେଳିବୁ।
ସମସ୍ତେ ଖେଳିବ ତ?
ହଁ ଦିଦି।
ତାହେଲେ ମୁଁ ଯେମିତି ତାଳି ମାରିବି ତମେ ସେମିତି ତାଳି ମାରିବ, ତାପରେ ଖେଳ ଆରମ୍ଭ କରିବା। କଣ ସମସ୍ତେ ଖେଳିବ ତ?
ହଁ ଦିଦି।
ତାଳି ତାଳି ତାଳି
ତାଳି ତାଳି ତାଳି
ତାଳି ତାଳି ତାଳି
ତାଳି ତାଳି ତାଳି।
ଆସରେ ପିଲେ ଖେଳିବା ଖେଳ ସଭିଏଁ ଆମେ ମିଳି।
ତାଳି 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 ତାଳି।
ତାଳି ଆମ୍ବ ପଣସ ବଡ ସରସ,
ଆମ୍ବ ପଣସ ବଡ଼ ସରସ,
ଜାମୁ ନଡ଼ିଆ ଭାରି ବଢିଆ,
ଜାମୁ ନଡ଼ିଆ ଭାରି ବଢିଆ।
ତାଳି ତାଳି ତାଳି
ତାଳି ତାଳି ତାଳି।
ଆସରେ ପିଲେ ଖେଳିବା ଖେଳ ସଭିଏଁ ଆମେ ମିଳି।
ତାଳି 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 ତାଳି।
ଲେମ୍ବୁ ଖଜୁରୀ ଲିଚୁ ସପୁରୀ,
ଲେମ୍ବୁ ଖଜୁରୀ ଲିଚୁ ସପୁରୀ,
କୋଳି ପିଜୁଳି ଆତ କଦଳୀ,
କୋଳି ପିଜୁଳି ଆତ କଦଳୀ,
ଆତ କଦଳୀରେ ଆତ କଦଳୀ,
ଆତ କଦଳୀରେ ଆତ କଦଳୀ,
ଆତ କଦଳୀରେ ଆତ କଦଳୀ,
ଆତ କଦଳୀରେ ଆତ କଦଳୀ।
ତାଳି ତାଳି ତାଳି
ତାଳି ତାଳି ତାଳି ତାଳି ତାଳି ତାଳି ତାଳି ତାଳି।
ତାଳି
ପିଲାମାନେ, ତମେ ତ କମଳା ଲେମ୍ବୁ ଆଉ କାଗଜି ଲେମ୍ବୁ ବିଷୟରେ ଏତେ କଥା କହିଲ, ମଜା ଗୀତ ଗପ ବି ଶୁଣିଲ, ଆଉ ଖେଳଟିଏ ବି ଖେଳିଲ। ଏସବୁ ଶୁଣିଲା ପରେ ଆମେ କଣ ଜାଣିଲେ କହିଲ ଦେଖି?
ଅପା, କାଗେଜି ଲେମ୍ବୁର ବହୁତ ଔଷଧୀୟ ଗୁଣ ରହିଛି, କିନ୍ତୁ ଅତି ଲେମ୍ବୁ ଚୁପୁଡ଼ିଲେ ପିତା ଭଳି ତାକୁ ଆମେ ବେଶୀ ଖାଇବା କଥା ନୁହଁ।
ଅପା, କମଳା ଲେମ୍ବୁ ଦେଖିବାକୁ ଯେମିତି ସୁନ୍ଦର, ପାଚିଗଲେ ସେମିତି ମିଠା ଲାଗେ।
ଆଉ କଞ୍ଚା ଥିଲାବେଳେ ଭାରି ଆମ୍ବିଳା ଲାଗେ।
ଏବେ ଚାଲ ଶୁଣିବା ପିଲେ, କମଳା ଲେମ୍ବୁ ଏବଂ କାଗଜି ଲେମ୍ବୁ ସମ୍ପର୍କରେ ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର। ଖବର ପରିବେଷଣ କରିବେ ଆଜିର ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ସୁଚିସ୍ମିତା ବେହେରା।
ନମସ୍କାର, ମୁଁ ସୁଚିସ୍ମିତା ବେହେରା, ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର, ଶିଶୁଆ, କଟକର ଛାତ୍ରୀ। କମଳା ଲେମ୍ବୁ ଓ କାଗିଜି ଲେମ୍ବୁ ସମ୍ପର୍କରେ ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର ପରିବେଷଣ କରିବାକୁ ଯାଉଛି। କାଗିଜି ଲେମ୍ବୁ ଏବଂ କମଳା ଲେମ୍ବୁ ଉଭୟ ସାଇଟ୍ରସ୍ ଫଳ, ଯାହା ରୁଟାସିଆ ପରିବାରର। ଉଭୟରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଉଭୟ କମଳା ଲେମ୍ବୁ ଏବଂ କାଗିଜି ଲେମ୍ବୁରେ ଥିବା ଏସିଡ୍ ହେଉଛି ସାଇଟ୍ରିକ୍ ଏସିଡ୍। କମଳା ଲେମ୍ବୁ ଏବଂ କାଗିଜି ଲେମ୍ବୁର ଚୋପା ଫାଇଟୋକେମିକାଲ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଏବଂ ଏହାର ଚୋପାରେ ଫଳ ଅପେକ୍ଷା ଅଧିକ ଭିଟାମିନ୍ ସି ଥାଏ। ଏକ ତଥ୍ୟରୁ ଜଣାଯାଇଛି ଯେ 2022-23 ମସିହାରେ କମଳା ଲେମ୍ବୁ ଉତ୍ପାଦନରେ ବ୍ରାଜିଲ ପ୍ରଥମ ଏବଂ କାଗେଜି ଲେମ୍ବୁ ଉତ୍ପାଦନରେ ମେକ୍ସିକୋ ପ୍ରଥମ ହେଇଛି। ଏଇଠି ରଖୁଛୁ ଆଜିର ଖବର। ନମସ୍କାର।
ପିଲାଏ, ତମେ ତ ଜାଣିଛ, କଳିକାର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆମେ ତମକୁ ଗୋଟିଏ ପ୍ରଶ୍ନ ପଚାରିଥାଉ ଏବଂ ତମେ ଆମକୁ ସେହି ପ୍ରଶ୍ନର ଉତ୍ତର ଚିଠି ଦ୍ୱାରା ଏବଂ ମେଲ୍ ଦ୍ୱାରା ଲେଖି ଜଣାଇଥାଅ। ଗତ ଅଧ୍ୟାୟର ପ୍ରଶ୍ନଟି ଥିଲା, The Best School of All କବିତାର ରଚୟିତା କିଏ? ସଠିକ ଉତ୍ତର ହେଲା, The Best School of All କବିତାର ରଚୟିତା ହେଲେ ହେନରୀ ନ୍ୟୁ ବୋଲ୍ଟ। ସଠିକ ଉତ୍ତର ଆମକୁ ମେଲ୍ ଏବଂ ଚିଠି ଦ୍ୱାରା ଲେଖି ଜଣାଇଛନ୍ତି ଦେଶଦୀପ ଦାସ କେନ୍ଦ୍ରାପଡ଼ାରୁ, ବିଶ୍ୱଭୂଷଣ ରଥ ଭବାନୀପୁର ନାଚୁଣୀ ଖୋର୍ଦ୍ଧାରୁ, ଦୀପକ ବେହେରା, ବିଜୟଲକ୍ଷ୍ମୀ ବେହେରା ମହମ୍ମଦପୁର ତେଣ୍ଡାକୁଡ଼ା କଟକରୁ, ବନିତା ବେହେରା ଅଟିରା ବରି ଯାଜପୁରରୁ, ବାଦଲ ଦାସ ଓଡ଼ିଶୋ ଜଗତସିଂହପୁରରୁ, ସୁଜାତା ରାଉତ ପାରାଦୀପଗଡ଼ ଜଗତସିଂହପୁରରୁ, ବୁଲୁ ପଟ୍ଟନାୟକ ଘସିପୁରା ଆନନ୍ଦପୁର କେନ୍ଦୁଝରରୁ, ଦିବ୍ୟଲୋଚନ ଭାରିମଲ, ପ୍ରମିଳା ଭାରିମଲ, ସୌମ୍ୟ ପ୍ରିୟଦର୍ଶିନୀ ଭାରିମଲ, ଅଙ୍କିତ କୁମାର ଭାରିମଲ ମୋଟା ଜଙ୍କିଆ ଖୋର୍ଦ୍ଧାରୁ, ନିଗମାନନ୍ଦ ପଟ୍ଟନାୟକ ମହତାବ ରୋଡ କଟକରୁ, ବାବାଜୀ ଚରଣ ନାୟକ ମହମ୍ମଦୁଲ୍ଲା ଧାମନଗର ଭଦ୍ରକରୁ, ପ୍ରତାପ ଚନ୍ଦ୍ର ମଲ୍ଲିକ କୋଠି ଏରସମା ଜଗତସିଂହପୁରରୁ ଏବଂ ନରେନ୍ଦ୍ର ମହାକୁଡ଼ ବାସୁଦେବପୁର ଭଦ୍ରକରୁ। ସଠିକ ଉତ୍ତର ପଠାଇଥିବା ପ୍ରତ୍ୟେକ ଶ୍ରୋତାଙ୍କୁ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଅନେକ ଅଭିନନ୍ଦନ। ତମେମାନେ ଏବେ ଭାବିବଣି ପିଲେ, ଅପା ଏଥରର ପ୍ରଶ୍ନଟି କଣ ପଚାରିବେ? ଖାତା କଲମ ବାହାର କରିନିଅ ଆଉ ଲେଖିନିଅ। ଏଥରର ପ୍ରଶ୍ନଟି ହେଲା, ଭାରତର କେଉଁ ସହର କମଳା ଲେମ୍ବୁର ସହର ଭାବରେ ପରିଚିତ? ପ୍ରଶ୍ନଟି ପୁଣି ଥରେ କହିଦଉଛି, ଭାରତର କେଉଁ ସହର କମଳା ଲେମ୍ବୁର ସହର ଭାବରେ ପରିଚିତ? ସଠିକ ଉତ୍ତର ତମେ ଆମକୁ ଚିଠି ଦ୍ୱାରା କିମ୍ବା ମେଲ୍ ଦ୍ୱାରା ଲେଖି ଜଣାଇ ପାରିବ। ଆମକୁ ଚିଠି ପଠାଇବାର ଠିକଣା ହେଲା କଳିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001। ଆମର ମେଲ୍ ଆଇଡି ହେଲା aircuttack@gmail.com। YouTube ଚ୍ୟାନେଲର ଆଇଡି କଥା ତ ତମେ ଜାଣିଛ। ପୁଣି ଥରେ କହି ରଖୁଛୁ, ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଇଡି ହେଲା ଅଲ୍ ଇଣ୍ଡିଆ ରେଡିଓ କଟକ ଏବଂ ସର୍ବଭାରତୀୟ ସ୍ତରରେ ପ୍ରସାର ଭାରତୀ କିଡ୍ସ ଓଡ଼ିଆ ଚ୍ୟାନେଲ। ଆଜି ତ ବେଳ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜିର କାର୍ଯ୍ୟକ୍ରମଟିର ପ୍ରଯୋଜକ ଥିଲେ ସୁମିତ୍ରା ମହାପାତ୍ର ଏବଂ ଉପସ୍ଥାପନାରେ ମୁଁ ତୁମର ଇନା ଅପା।
ଧରି।